ସାଇକେଲରୁ ଟେବୁଲ, ଟେବୁଲକୁ ଠେଲା ଗାଡ଼ି ଆଉ।
ସାଇକେଲରୁ ଆରମ୍ଭ ହେଇଥିଲା ଜର୍ଣ୍ଣି ନାଇଁ କି?
ସାଇକେଲରୁ ଆରମ୍ଭ ହେଇଥିଲା ଆଉ।
ଡେଲି ମୁଁ 8:30 9ଟା ବେଳକୁ ଏଠି ଆସିକି ଭାଇ ଲଗେଇ ଦିଅନ୍ତି 8ଟାରୁ। ବହୁତ ଭିଡ଼ ରୁହେ, କିନ୍ତୁ ସେ ଷ୍ଟ୍ରଗଲ୍ ଭିତରେ ବି ଗୋଟେ ପ୍ଲେଟ୍ ପାଇବା ପାଇଁ 15-20 ମିନିଟ୍ ଅପେକ୍ଷା କରିକି ଆମେ ଖାଉ।
ଇଏ ମିଠା ଦହି ବୁନ୍ଦି
ଏଇଟା ଆପଣଙ୍କର ସ୍ପେଶାଲ ରହୁଛି ମିଠା ଦହିବରା।
ସ୍ପେଶାଲ ରହୁଛି ଆଉ।
ଆଉ ଏଇଟା ସେଉ ଆସିଲା ନାଇଁ କି, ଆପଣଙ୍କ ହାତ ତିଆରି।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଫାଇନାଲି ଆସି ପହଞ୍ଚି ଯାଇଛୁ ବାଣୀବିହାରରେ ଥିବା ପିଣ୍ଟୁ ଭାଇଙ୍କ ଦହିବରା, ମାନେ 17 ବର୍ଷର ପୁରୁଣା ଦହିବରା।
ତ ଏବେ ଆମେ ଯିବା ଦହିବରା ଖାଇବା ଆଉ ଭାଇଙ୍କ ସାଙ୍ଗରେ କିଛି କଥା ହେବା।
ଆଉ ଏମିତି ସବୁବେଳେ ପୁରା ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ଖାଲି ଭିଡ଼ଟା ଦେଖେଇ ଦଉଛି, ଦେଖନ୍ତୁ ଭିଡ଼, ଦୋକାନ ଆରମ୍ଭ ହେଇନି କେତେ ଭିଡ଼ ଖାଲି ଦେଖନ୍ତୁ। ଭାଇ ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଭଲ।
ଆପଣଙ୍କ ନାଁଟା କୁହନ୍ତୁ।
ପିଣ୍ଟୁ ବିଶ୍ୱାଳ।
ମାନେ ଏଠି ତ ଦେଖିଲୁ ଆପଣ ବହୁତ ଭିଡ଼ ଜମୁଛି ପୁରା ଷ୍ଟଲରେ।
ହଁ, ଏଇ 17-18 ବର୍ଷ ହେଲା ବେପାର କରି ଆସିଲିଣି ତ।
ମାନେ ଆପଣଙ୍କ ଘରଟା କୋଉଠି?
ପରଜଙ୍ଗ।
ପରଜଙ୍ଗ।
ହୁଁ।
କେମିତି କଣ ଭୁବନେଶ୍ୱର ଆସିଲେ?
ଏ ଅଭାବ ଥିଲା ଟିକେ ସେତେବେଳକୁ ଆଉ। ବାପା ଖଟିବାକୁ 4-5 ଜଣ ଫ୍ୟାମିଲି, ଯେ 7-8 ଜଣ ଚଳିବା ପାଇଁ ଅସୁବିଧା ଥିଲା, ସେତେବେଳେ ଆଇଥିଲି ଆଉ।
ମାନେ ଘରେ ସବୁ କିଏ କିଏ ଅଛନ୍ତି?
ବାପା, ବୋଉ, ଭାଇ ଭଉଣୀ 5 ଜଣ ଆଉ।
ସେତେବେଳେ ଯୋଉ ଆସିଲେ ମାନେ କେତେ କଷ୍ଟ କରିବାକୁ ପଡୁଥିଲା ସେ ଟାଇମରେ?
ହଁ, ସେତେବେଳକୁ ବହୁତ କଷ୍ଟ କରିବାକୁ ପଡୁଥିଲା। ଇଏ ହେଲା ଦହିବରା।
ମାନେ ଏ ଯୋଉ ଛୁଙ୍କ ଫୁଙ୍କ ଦେଇଛନ୍ତି କଣ ସବୁ ଆଡ୍ କରିଛନ୍ତି?
ଇଏ ଭେସୁଙ୍ଗା ପତ୍ର, ସୋରିଷ, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର ଛିଙ୍କ ହେଇଛି ଆଉ। ଆଉ ଇଏ ହେଲା ଆଳୁଦମ।
ନା ତ ବଢିଆ ସ୍ମେଲଟା ଆସୁଛି ପୁରା, ବାସ୍ନାଟା।
ଇଏ ବହୁତ ମାନେ ପିଆଜ, ଅଦା, ରସୁଣ ସବୁ ମସଲା ପଡୁଛି ଆଉ। ଗରମ ମସଲା ସବୁ ପଡୁଛି ଆଉ।
ଏଇଟା ଆପଣ ରହିଲା ସ୍ପେଶିଆଲ ଦହି ପାଣି ନାଇଁ କି?
ହଁ, ଏଇଟା ଦହି ପାଣି।
ମାନେ କଣ କଣ ଆଡ୍ କରିଛନ୍ତି ଏଥିରେ?
ଏ ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ଫୁଟଣ ସବୁ ଛିଙ୍କ ମରା ହେଇଛି ଆଉ। ଆମ୍ବ କଷିଆ ଅଦା ଆଉ। ଇଏ ହେଲା ମଟର ତରକାରୀ,
ଏଇଟା ଆପଣ ରହିଲା ମଟନ ନାଇଁ କି?
ମଟର।
ଦହିବରା ସହିତ ପୁରା ଯୋଡ଼ି। ଆଉ
ଇଏ ହେଲା ମିଠା ବରା,
ମିଠା ଦହିବରା ନାଇଁ କି?
ମିଠା ଦହିବରା। ଇଏ ହେଲା ଖଟା ଦହି। ଏଇଟା ହେଲା ମୋର ସ୍ପେଶାଲ ନିଜ ହାତ ତିଆରି ପୁଦିନା, ଲଙ୍କା, ରସୁଣ ସବୁ ପଡୁଛି ଆଉ, ଚଟଣି ଆଉ। ଇଏ ହେଲା ମିଠା ଦହି ବୁନ୍ଦି। ଇଏ ହେଲା ହାତ ତିଆରି ସେଉ,
ଏଇଟା ଆପଣ ନିଜେ ତିଆରି କରୁଛନ୍ତି?
ନିଜେ ତିଆରି କରୁଛି। ଇଏ ହେଲା ଛଣା ମକା, ଦହିବରା ଆଳୁଦମ ଉପରେ ପକେଇକିନା ଦିଆହଉଛି। ଇଏ ପିଆଜ ଧନିଆ ପତ୍ର ଦହିବରା ଉପରେ ମିଶେଇକିନା ଦିଆହଉଛି ଆଉ।
ସାର୍ ଟେଷ୍ଟ କେମିତି ଅଛି?
ଟେଷ୍ଟ ଏକଦମ ବୋବାଲ ଟେଷ୍ଟ ଅଛି।
ଆଜ୍ଞା।
ଏ ଦହିବରା ଆଳୁଦମ ଆମେ ଏଠି ପାଖାପାଖି 15-16 ବର୍ଷ ହେଲା ଖାଇ ଆସୁଛୁ।
ଭାଇ ଟେଷ୍ଟ କେମିତି ଅଛି?
ଭାଇ, ପୁରା ଏକ ନମ୍ବର ଟେଷ୍ଟ। ମୁଁ ତ ଏଠି ଅଫିସ୍ ମୋ ପାଖରେ, ମୁଁ ସବୁବେଳେ ଅଫିସ୍ ଟାଇମ୍ରେ ଖାଏ ଏଠି। ଡେଲି ଆସିକିରି ମୋର ଏଠି ଖାଇବା ପୁରା ଏକ ନମ୍ବର ଟେଷ୍ଟ।
ମାନେ ଆପଣଙ୍କ ଅଫିସଟା ଏଇଠି?
ହଁ, ଅଫିସ୍ ମୋ ପାଖରେ। ଡେଲି ମୁଁ 8:30 9ଟା ବେଳକୁ ଏଠି ଆସିକି ଭାଇ ଲଗେଇ ଦିଅନ୍ତି 8ଟାରୁ। ବହୁତ ଭିଡ଼ ରୁହେ, କିନ୍ତୁ ସେ ଷ୍ଟ୍ରଗଲ୍ ଭିତରେ ବି ଗୋଟେ ପ୍ଲେଟ୍ ପାଇବା ପାଇଁ 15-20 ମିନିଟ୍ ଅପେକ୍ଷା କରିକି ଆମେ ଖାଉ।
ମାନେ 17 ବର୍ଷ ତଳର ଭୁବନେଶ୍ୱର ଆଉ ଏବେକା ଭୁବନେଶ୍ୱରରେ କଣ ଫରକ ଅଛି?
ବହୁତ ସେତେବେଳେ ରାସ୍ତାଘାଟ ନଥିଲା, କିଛି ଚଉଡ଼ା, ତାପରେ ଗଛ ବୁଛ ଥିଲା, ଏତେ ଲୋକ ଜନସଂଖ୍ୟା ନଥିଲେ। ତାପରେ ଏଇ ଗଛ ମୂଳେ ଇଏ ଆସିକି ପ୍ରଥମ ଦୋକାନ କଲା।
ମାନେ ଆପଣ ଭାଇନାଙ୍କୁ ପ୍ରଥମରୁ ଜାଣିଛନ୍ତି?
ଆଜ୍ଞା, ମୁଁ ଅଛି ପ୍ରଥମ ଆଗେ ସାଇକେଲ ଆଣୁଥିଲା, ତାପରେ ଧାପଲ ଗୋଟେ କଲା, ତାପରେ ଯେତେବେଳେ ମ୍ୟୁନିସିପାଲିଟି ଉଠାଉଠି କଲା, ସେତେବେଳେ ଆଣିକି ଠେଲା ଗାଡ଼ି କରିବା ବାଧ୍ୟ ହେଲା ଆଉ।
ସାଇକେଲରୁ ଟେବୁଲ, ଟେବୁଲକୁ ଠେଲା ଗାଡ଼ି ଆଉ।
ସାଇକେଲରୁ ଆରମ୍ଭ ହେଇଥିଲା
ଆଜ୍ଞା,
ସାଇକେଲରୁ ଆରମ୍ଭ ହେଇଥିଲା ଆଉ।
ଜର୍ଣ୍ଣି ନାଇଁ କି?
ସାଇକେଲ ଆଜ୍ଞା।
ମାନେ କେବେ କଷ୍ଟ ହୁଏ କି?
ହଁ, ସେତେବେଳେ ବହୁତ କଷ୍ଟ ହୁଏ। ସାଇକେଲ ପେଲି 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 ଧରିକିନା ଆଇଲା ବେଳକୁ ବହୁତ କଷ୍ଟ ହୁଏ।
ସାର୍ ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି। ମୁଁ ନାଇଁ, ମୁଁ ତ ଏଠି ଆଗରୁ ଖାଇନି, କିନ୍ତୁ ଅନ୍ୟ ଜାଗାରେ ସବୁ ଖାଇଥିଲି।
ନା ଆଗରୁ କେବେ ଖାଇଛନ୍ତି?
କିନ୍ତୁ ଏହାର ଟେଷ୍ଟ ଆଉ ଏହାର ପ୍ରିପାରେସନ୍ ଭଲ ଲାଗୁଛି, ଟେଷ୍ଟି ଅଛି।
ମାନେ ବାହାରେ ଯେତେ ଜାଗାରେ ବି ଆପଣ ଖାଇଥିବେ, ଏଠି କ'ଣ ଫରକଟା କ'ଣ ରହୁଛି?
ଏଠି ତାର ମସଲା ଦେଉଛି, ବୁନ୍ଦି ପକାଉଛି, ଏଗୁଡ଼ା ପ୍ରାୟ କେଉଁଠି ମିଳେନି, ଖାଲି ଆଳୁ ବେଶୀ ଥାଏ। ଏହାର ଦହିବରା, ଚାଟ୍ ମସଲାଟା ଭଲ ଲାଗୁଛି।
ଆଉ ଏବେ ଆସିଗଲା ସ୍ପେଶିଆଲ ପିଣ୍ଟୁ ଭାଇଙ୍କ ଦହିବରା। ମୁଁ ଆପଣଙ୍କୁ କ'ଣ କ'ଣ ପଡ଼ିଛି ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ଦହିବରା ରହିଲା, ଏଇଟା ବୁନ୍ଦି ରହୁଛି, ପିଆଜ ରହୁଛି, ଧଣିଆ ପତ୍ର ରହୁଛି। ଏଇଟା ଦେଖନ୍ତୁ, ଯୋଉଟା ତାଙ୍କର ରହୁଛି ସ୍ପେଶିଆଲ ଗୋଟେ ମିଠା ବୁନ୍ଦି ଦଉଛନ୍ତି, ଆଉ ଦହି ବି ପକେଇଛନ୍ତି, ଆଉ ଗୋଟେ ଚଟନି ପୋଦିନା ଆଉ ରାଗ ଫାଗ ମିଶେଇ ଗୋଟେ ଚଟନି ଦେଇଛନ୍ତି। ତା ଉପରେ ବି ପୁଣି ରାଗ ପାଇଁକି ଗୋଟେ ମାନେ କ'ଣ କହିଲେ ଲଙ୍କା, ଦହି ପାଣି, ଲୁଣ ଫୁଣ ମିଶେଇ ଗୋଟେ ଚକଡ଼ିକିରି ଦେଇଛନ୍ତି। ପୁରା ଯୋଉ ବାସ୍ନାଟା ଆସୁଛି ନା, ଖାଇଲା ପରେ ଜଣା ପଡ଼ିବ।
ତ ଆପଣ ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ପିଣ୍ଟୁ ଭାଇଙ୍କ ସ୍ପେଶାଲ ଦହିବରା ରହୁଛି। ଆଉ ସେମ୍ ଆପଣ ଦେଖିଥିବେ, ସେମ୍ ପ୍ଲେଟ୍ଟା ଦେଖିଥିବେ, ଏଇଟା ହେଉଛି ମିଠା ଦହିବରା ମୁଁ ମଗେଇଛି। ଆଉ ଏ ପ୍ଲେଟ୍ଟା ପ୍ରାଇସ୍ ରହୁଛି ଆପଣଙ୍କୁ 40 ଟଙ୍କାରେ ପାଇଯିବେ।
ମାନେ ଯୋଉ ଖଟା ମିଠା ଟେଷ୍ଟ ମାନ, ଖଟା ମିଠା ପୁରା ମାନେ ପାଟିଟା ପୁରା ଖଟା ମିଠା ହେଇଯାଉଛି, ବୋବାଲ ଲାଗୁଛି। ଆଉ ଆମ ଷ୍ଟାଇଲରେ ଦହିବରା ଯେବେ ବି ଭିଡ଼ିଓ କରିଛୁ, ଆମ ଷ୍ଟାଇଲ ନା କ'ଣ ଏମିତି ପୁରା, ମୋର ଏଇଟା ହଉଛି ପୁରା ସ୍ପେଶିଆଲ। ଏଇଭଳିଆ ପୁରା ଦହିବରାଟାକୁ ଧରିବେ ପୁରା ଗୋଟା, ପୁରା ଆତ୍ମା ଶାନ୍ତି ନା କ'ଣ।
ଯେଉଁ ବୁନ୍ଦିଟା ପକେଇଛନ୍ତି, ତା ବୁନ୍ଦିଟା କିନ୍ତୁ ବହୁତ ଟେଷ୍ଟ, ମିଠା ମିଠା ଖଟା ରହୁଛି, ରାଗ ବି ରହୁଛି, ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗୁଛି
ବହୁତ ସାରା ଆଇଟମ୍ ଦେଲେ ନା,
ବହୁତ ସାରା।
କେତେ ପ୍ରକାର ଆଇଟମ୍ ମିଶେଇଲେ। ଆଉ ସତ କଥା କହୁଛି, ଯଦି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଚାହୁଁଛନ୍ତି ତ ପଳେଇ ଆସିବେ କଲ୍ୟାଣୀ ଜୁଏଲର୍ସ ପାଖକୁ, ଭାଇଙ୍କର ଏ ଷ୍ଟଲ୍ଟି। ଆଉ ବହୁତ ବଢ଼ିଆ, ମାନେ କାହିଁକିନା 17 ବର୍ଷ ହେଲା ହିଁ କରୁଛନ୍ତି, 13 ବର୍ଷ ବୟସରୁ ନାଇଁ କି, 13 ବର୍ଷ କହିଲେ।
17 ବର୍ଷ ହେଲା କରୁଛନ୍ତି। ନାଁଟା ପିଣ୍ଟୁ ଭାଇ କହିଲେ ଆପଣ ବାଣୀବିହାରରେ ଯେଉଁଠି ପିଣ୍ଟୁ ଭାଇ କହିଦେବେ ଦହିବରା, ଆପଣ ଠିକ୍ ଜାଗା ମୁଣ୍ଡରେ ଲୋକ ପହଞ୍ଚେଇଦେବେ।
ଆଉ କି ଭିଡ଼ କହିଲୁ ଯୋଉଟା ଆମେ ସକାଳେ ଦେଖିଲେ,
ଭିଡ଼ ତ ଦେଖିକି ଆମେ ପୁରା ପାଗଳ ହେଇଗଲୁ ଯେ ଏତେ ମାନେ ଖୋଲୁ ଖୋଲୁ ଦୋକାନ ଆରମ୍ଭ ହେଇଛି, ଲୋକ ଭିଡ଼ ଏତେ।
ପୁରା
ଆଉ ଗୋଟେ କଥା କହିବି, ଭାଇ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କଲେ, ସେଥିପାଇଁ ସେ କହିବେ କ'ଣ କହିବେ ଟିକେ କନଫ୍ୟୁଜ୍ ରହିଗଲେ, କିନ୍ତୁ ଡରି ଡରି କହିଲେ।
ସେଇ କଥା ଟିକେ
କିନ୍ତୁ ଟେଷ୍ଟଟା କିନ୍ତୁ କଥାରେ କ'ଣ ଅଛି, ଟେଷ୍ଟରେ ଆମେ ଆଇଛେ ଟେଷ୍ଟ ପାଇଁ, ତ ଟେଷ୍ଟ ଦରକାର ଆମ ପାଇଁ।
ମାନେ ଏମିତି ଗୋଟେ ଗୋଟେ ଜିନିଷ ମୁଁ କହୁଛି, ମାନେ ଭଲ ଭଲ ଦୋକାନ ଅଛି ଯୋଉଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହା ସେଇଠିକା ଲୋକ ଜାଣୁଛନ୍ତି, ବାହାର ଲୋକ ଜାଣିପାରୁନାହାନ୍ତି। ଆଉ ଦାସ ବ୍ରଦର ସବୁବେଳେ ଚେଷ୍ଟା କରିଛି ଏମିତି କିଛି ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ନା କ'ଣ, ଯୋଉଟା କିଛି କାହାଣୀ ଥିବ ଆଉ ଖାଇବା ବି ଟେଷ୍ଟ ଥିବ, ସେଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚଉଛି।
ଆପଣଙ୍କୁ ଆଉ ଗୋଟେ କଥା କହିବି, ଆମେ ଖାଇଲୁ ଆମକୁ ଟେଷ୍ଟ ଲାଗିଲା, ତ ଆପଣ ଆସି ଥରେ ଟ୍ରାଏ କରନ୍ତୁ, ନିହାତି ଆମେ ଗ୍ୟାରେଣ୍ଟି ଦେବୁ ଏତିକି ଯେ ଆପଣ ଟେଷ୍ଟ ମାନେ ଟେଷ୍ଟରେ ଭରପୁର ପାଇବେ ଆଉ ଆତ୍ମା ଶାନ୍ତି କରି ଖାଇବେ,
ପେଟ ଫୁଲ ପୁରା, ଆଉ ପ୍ଲେଟ୍ ପୁରା ସଫା ନା କ'ଣ। ଆଉ ସବୁବେଳେ ତ ଆମର ସେ ଗୋଟେ ଡାଇଲଗ ଯେ ପ୍ଲେଟ୍ ଖାଇବା ନଷ୍ଟ କରନ୍ତୁନି, ପୁରା ସଫା କରିଦିଅନ୍ତୁ। ଆଉ ଏବେ ରହିଲା ଦହି ପାଣି, ଦହି ପାଣିଟା ଟେଷ୍ଟ କରିବା କୋଉ ଭଳିଆ ଅଛି। ଆଉ ମୁଁ ଆପଣଙ୍କୁ ଗୋଟେ ସ୍ପେଶିଆଲ ଦେଖେଇ ଦଉଛି। ଆପଣ ତ ଦହିବରା ଖାଇଲା ପରେ ଦହି ପାଣି ପିଇଥିବେ, କିନ୍ତୁ ଏଠି ଖାସ୍ ହଉଛି କ'ଣ, ମାନେ ଆପଣ ଦେଖନ୍ତୁ, ମାନେ ଦହି ରହୁଛି, ଦହି ପାଣିଟା ଯୋଉ ରହୁଛି ତା ଉପରେ ଗୋଟେ ମିଠା ବୁନ୍ଦି ଦଉଛନ୍ତି, ଆଉ ମସଲା ଗୋଟେ ମାରୁଛନ୍ତି ତାଙ୍କ ହାତ ତିଆରି। ଟେଷ୍ଟ କରିବା କେମିତି କ'ଣ, ପୁରା ଆତ୍ମା ଶାନ୍ତି ନା କ'ଣ।
ପୁରା ଶାନ୍ତି।
ଖାଇଲେ ଜାଣିପାରିବେ କୋଉ ଭଳିଆ ଟେଷ୍ଟ ଅଛି। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି, ହେଉଛି ବାଣୀବିହାର, ବାଣୀବିହାର ବସ୍ ଷ୍ଟପ୍। ଆଉ ଲ୍ୟାଣ୍ଡମାର୍କ ବି ଦେଖିଦିଅନ୍ତୁ, ଏଇଟା ହେଉଛି କଲ୍ୟାଣ ଜୁଏଲର୍ସ। କଲ୍ୟାଣ ଜୁଏଲର୍ସ ଠିକ ସାମ୍ନାରେ ହିଁ ଭାଇଙ୍କର ଏ ଷ୍ଟଲ୍ଟି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ଯାଏଁ ରହିଲେ ଆଉ ଟେଷ୍ଟଟା ତ ଆମେ ଜଣେଇଦେଲୁ। ଆଉ ଟେଷ୍ଟଟା ଭାଇ ସତ କଥା କହିବାକୁ ଗଲେ ଏକ ନମ୍ବର ଟେଷ୍ଟ, ଏକ ନମ୍ବରଟା ଟେଷ୍ଟ ଥିଲା।
ହଁ, ଟେଷ୍ଟଟା ଭଲ ହେଇଥିଲା,
ଆଉ ଭୁବନେଶ୍ୱର ଭଳିଆ ଜାଗାରେ ସକାଳୁ ସକାଳୁ ବ୍ରେକଫାଷ୍ଟ ଆଉ ହେଲ୍ଦି ବ୍ରେକଫାଷ୍ଟ, ଆଉ 17 ବର୍ଷର ଏକ୍ସପିରିଏନ୍ସ ମାନେ ଜାଣିପାରୁଥିବେ କଟକ ଦହିବରା ଭୁବନେଶ୍ୱର ଦହିବରା ଭିତରେ।
ଏଇଟା ହେଲ୍ଦି ବ୍ରେକଫାଷ୍ଟ, କୋଉ ଭଳିଆ ଟେଷ୍ଟ। ନାଇଁ, ସେ ବା କହିଲେ ବା କଟକକୁ ପୁରା କାଟିଦେଲା ବୋଲି, ପୁରା ଭାଇ ଜଣେ କହିଛନ୍ତି ଯେ କଟକ ଦହିବରାକୁ ପୁରା ପଛରେ ପକେଇ ଦେଇଛି। ଆଉ ସବୁ ଭିଡ଼ିଓରେ ବି ଆମେ କହିଛୁ, ଆମେ ତ ଖାଇଲୁ ଭଲ ଲାଗିଲା, ଆଉ ଆପଣମାନେ ଆସନ୍ତୁ ଖାଆନ୍ତୁ ଆଉ ଟେଷ୍ଟ କରି କମେଣ୍ଟଟା କରନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଟିକେ କରିବେ, ଆଉ।
ଆଉ ସେୟାର ଟିକେ କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଭାଇନାଙ୍କ କଥାକୁ।
ମେନ୍ ଜିନିଷ ହେଉଛି ସବସ୍କ୍ରାଇବ୍ କରନ୍ତୁ।
ସେଇଟା ତ ମେନ୍ ନା, ଆଉ ଆମେ ଏତେ ଖଟୁଛୁ।
ଆମ ଦି ଭାଇ ଟିକେ ସପୋର୍ଟ ବି କରନ୍ତୁ।
ଆଉ ସବୁବେଳେ ଏମିତି ପୁରା ହସୁଥାନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ଆଉ ଏ ଭିଡିଓ ଯେମିତି ଏନ୍ଜୟ କଲେ, ସବୁ ଭିଡିଓକୁ ଏନ୍ଜୟ କରିଥାନ୍ତୁ। ପୁଣି ଏକ ନୂଆ ଭିଡିଓରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।